ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣିମା welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି ସଣ୍ଡେ, ଆଉ ମୋର ଭିଡ଼ିଓ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଶୀତୁଆ କୁହୁଡ଼ି ପାଗର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆମ ଘର ଆଗର ଦୃଶ୍ୟ, ସୂର୍ଯ୍ୟ ଉଦୟର ସମୟ, ଆଉ ବାହାର ମାନେ ଟିକେ ଟିକେ କୁହୁଡ଼ି ପଡ଼ିଛି, ଆଉ ତା ସହିତ ଥଣ୍ଡା ବି ଅଳ୍ପ ଅଳ୍ପ ଲାଗୁଛି। ଆଉ ବାହାରେ ଦେଖନ୍ତୁ, ଆମ ଘର ଆଗରେ କାଉଟି ବସି କେମିତି ତାର ସକାଳୁ ଆଲାରାମ ଦେଉଛି, କା କା ଶବ୍ଦ କରୁଛି। ତା ସହିତ ସୂର୍ଯ୍ୟର ଆଉ ଦେଖନ୍ତୁ ଆମ ବଚ୍ଚା ପାଟି ଏଠି କେମିତି ଶୋଇଛନ୍ତି।
ଆଉ ଦେଖିପାରୁଥିବେ ଆମର ତିନି ତିନିଟା ବଚ୍ଚା ପାଟି ଏଠି କେମିତି ଶୋଇଛନ୍ତି। କାଲି ଆମ ସ୍କୁଲରେ ଫଙ୍କସନ୍ ଥିଲା, ଦେଖିକି ଆସିକି ଲେଟ୍ ନାଇଟ୍ରେ। ସାଇ, ଆରେ ବାପରେ, ଇଏ ତ ପୁରା କୁମ୍ଭକର୍ଣ୍ଣ ଆଉ ଦେଖିପାରୁଥିବେ। ଆଉ ଗୁଗୁ, ଇଏ ଆମର ହୁନୁ ହୁନୁ ମ୍ୟାଡ଼ାମ। ଆଉ
ସବୁ ଗଧ ଯାକ ଶୋଇଛନ୍ତି। ଦିନ 8ଟା ବାଜିଲାଣି। ଆଉ ତାପରେ ଦେଖନ୍ତୁ ବାହାରର ଦୃଶ୍ୟ ଆପଣମାନଙ୍କୁ କିଛି ଦେଖାଉଛି। ଆଉ ଆମ ବିଲରୁ ସବୁ ଧାନ ପଳେଇ ଆସିଛି, ଆଉ ବାପା ଆମର ଆସି ଏଠି ଧାନ ବାଡ଼ଉଛନ୍ତି ଆମ ଖଳାରେ। ଆମ ନୂଆ ମେସିନ୍, ଧାନ କଳ ମେସିନ୍ ବି ଆସିଛି, ଧାନ ମେସିନ୍ ଯେଉଁଥିରେ ଧାନ ବାଡ଼ାଯାଏ। ଆଉ ତା ଦେହରେ ବାପା ଭାଇ ଦୁଇ ଜଣ ମିଶିକି, ଭାଇ ତାର କେଉଁଠି କାମରେ ଯାଇଛି, ବାପା ବସି ବାଡ଼ଉଛନ୍ତି ଠିଆ ହେଇକି। ଆଉ ଦେଖିପାରୁଥିବେ ପ୍ରାୟତଃ ଧାନ ବାଡ଼ା ସରି ଆସିଲାଣି, କାହିଁକିନା କ'ଣ ନ୍ୟୁଜ୍ କହୁଥିଲା ଆଗକୁ ବର୍ଷା ହେବ, ସେଥିଲାଗି ଧାନ ବଡ଼ା ପ୍ରାୟତଃ ଆମର ସରି ଆସିଲାଣି। ଆଉ ଆମ ଘର ପାଖରେ ଜଣେ ନାନୀ ହିସାବ ହେବେ, ସେ ରଖିଛନ୍ତି ଦୁଇଟା ମଇଁଷି, ଆପଣମାନେ ଦେଖିପାରୁଥିବେ, ଜଣଙ୍କ ନାଁ ପାଣ୍ଡା, ଜଣଙ୍କ ନାଁ ସାଣ୍ଡା। ଆଉ ଆଜି ତ ସଣ୍ଡେ, ନନଭେଜ୍ ନହେଲେ ହେବନି। ଆଉ ଦେଖନ୍ତୁ ଘରକୁ ବାପା ନେଇ ଆସିଛନ୍ତି ମାଛ। ମାଛ ଭଜା ପଖାଳ ଖାଇ ଦେଇକି ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଗଲା, ମାଛ ତରକାରୀ ଆଉ ସୋରିଷ ମସଲା ବାଟଣ ଦିଆ ହେଇକି। ଆଉ ତାପରେ ଏଇଠି ରେଡ଼ି ହେଇଗଲା ତରକାରୀ, ଆଉ ମୋ ବୋଉ ବସି ଖାଉଛି ଖରାବେଳର ଖାଇବା। ଦେଖନ୍ତୁ ଭାତ ମାଛ ତରକାରୀ ସହିତ ମାଛ ଭଜା। ଆମର ତ ଖାଇବା ପିଇବା ସରିଲାଣି। ତାପରେ ସନ୍ଧ୍ୟାରେ ପଳେଇ ଆସିଥିଲା, ଯେହେତୁ ମୋ ସାନ ଭାଇ ତାର ଯେଉଁ ସ୍ତ୍ରୀର ଶ୍ରାଦ୍ଧ ପାଇଁ ସବୁ ଆସିଥିଲା। ଦେଖନ୍ତୁ ଖାଇବା ପିଇବା ସବୁ ଭଉଣୀ ସେ ଖାଉଛନ୍ତି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ନିହାତି।